ଲୋଚାପଡ଼ା ନିକଟସ୍ଥ ପାଣି ମହାପ୍ରଭୁଙ୍କ ମନ୍ଦିର ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ସଦର ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯିବା ସହ ୫ ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ସଦର ଥାନା ଅଧିକାରୀ ମହେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏସ୍ଆଇ କେଳୁଚରଣ ମଲ୍ଲିକ ସହିତ ଏକ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ଏହି ଡକାୟତି ଯୋଜନାର ମାଷ୍ଟରମାଇଣ୍ଡ ଲୋଚାପଡ଼ା ରାମକୃଷ୍ଣ ନଗରର କେ ମୋହନ ରାଓ ସହ ତାରିଣୀ ଦାସ, ଝାଡ଼ାଙ୍କୁଲି ରମ୍ପାସାହିର ଧ୍ରୁବ ସାହୁ, ଲାଠି ଗୌଡ଼ସାହିର କୁନା ଗୌଡ଼, ବନ୍ତପଲ୍ଲୀ କେନାଲ ସାହିର ଅଜିତ ସ୍ୱାଇଁଙ୍କୁ କାବୁ କରିଥିଲା ପୋଲିସ। କେ ମୋହନ ରାଓର ବିଭିନ୍ନ ଥାନାରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବେଳେ ନିକଟସ୍ଥ ରାସ୍ତାରେ ଡକାୟତି ପାଇଁ ସେ ଯୋଜନା ଆରମ୍ଭ କରିଥିଲା। ଏଥିସହ କୁନାଗୌଡ଼ ନାମରେ 12ରୁ ଅଧିକ ମାମଲା ରହିଥିବା ବେଳେ ଧ୍ରୁବ ସାହୁ ଓ ଅଜିତ ସ୍ୱାଇଁର ନାମରେ ବିଭିନ୍ନ ଥାନାରେ 3ରୁ ଅଧିକ ମାମଲା ରହିଥିବା ଅତିରିକ୍ତ ଏସ୍ପି ପ୍ରଭାତ କୁମାର ରାଉତରାୟ ସୂଚନା ଦେଇଛନ୍ତି।